ସାମାଜିକ ପାଠ 7, ଆମ ପରିବେଶ। ଆମ ଚାରିପଟେ ଆମେ ଯାହା ଦେଖୁଛେ, ତାହା ହିଁ ଆମ ପରିବେଶ। ଆମ ଚାରିପଟେ ଆମେ ଗଛ, ଲତା, କୀଟ ପତଙ୍ଗ, ପଶୁ ପକ୍ଷୀ, ବଡ଼ ଗଛ, ଛୋଟ ଗଛ, ଫୁଲ ଓ ଫଳ ଗଛ ଏସବୁ ରହିଛି। ଆମ ପରିବେଶ ସହିତ ଆମର ନିବିଡ଼ ସମ୍ପର୍କ ରହିଛି। ଆମ ଘର ଚାରିପଟେ ଯାହା ଦେଖୁଛୁ, ତାହା ହେଉଛି ଆମ ଘରର ଚାରିପଟର ପରିବେଶ। ଆମ ପରିବେଶରେ ଅନେକ ବଡ଼ ବଡ଼ ଗଛ ବା ବୃକ୍ଷ ଆମେ ଦେଖିଥାଉ। ବଡ଼ ଗଛ ଗୁଡ଼ିକ ହେଲା କଇଥ, ବେଲ, ଜାମୁ, ବରକୋଳି, ପଣସ, ବର, ନିମ୍ବ, ଶାଳ, ପିଆଶାଳ, କୁରୁମ, ଅଶ୍ୱତ୍ଥ, ବଉଳ, ପିଜୁଳି, ଆମ୍ବ, ଏହିପରି ବିଭିନ୍ନ ଗଛ, ବଡ଼ ଗଛ ଦେଖିଥାଉ। ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଆମ ପରିବେଶରେ ରହିଛି। ଜୁଇ, ଜାଇ, ହେନା, ମାଳତୀ, ଟଗର, ମନ୍ଦାର, ଗୋଲାପ, ରଙ୍ଗଣୀ, ଚମ୍ପା, କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ନଦୀ ପଠାରେ ବା କ୍ଷେତ ଚାରିପାଖରେ ଫୁଟିଥାଏ। ଆମ ପରିବେଶରେ ଆମେ କେତେକ ଗୃହପାଳିତ ପଶୁ ଓ ପକ୍ଷୀ ମଧ୍ୟ ଦେଖିବାକୁ ପାଉ। ଗୃହପାଳିତ ପଶୁ ଗୁଡ଼ିକ ହେଲା ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ। ଗୃହପାଳିତ ପକ୍ଷୀ ଗୁଡ଼ିକ ହେଲା କୁକୁଡ଼ା, ବତକ, ପାରା, ଶୁଆ, ଶାରୀ, ହଂସ। ଧନ୍ୟବାଦ।